ଟିକେ ରୁହନ୍ତୁ।
ଏଇ ଅନୁଷ୍ଠାନର ମୁଁ ଶେଖ ନିୟାମତ ହୋସେନ, ଏ ଅନୁଷ୍ଠାନର ସଭାପତି।
ଆଉ ଥରେ କୁହନ୍ତୁ।
ଇଏ ଅନୁଷ୍ଠାନର ନାମ ହେଉଛି ଖାନକା ହାବିବିଆ ନେମତିଆ ଗୁଜିଦଣ୍ଡା।
ଗୁଜିଦଣ୍ଡା ଗ୍ରାମ ପଞ୍ଚାୟତ ଉରୁସ ପ୍ରୋଗ୍ରାମ ହେଉଛି ଯୋଉ ବଡ଼ ମସଜିଦରେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଉ ଇଏ ପ୍ରତିବର୍ଷ ଆମେ ଏହି ସମୟରେ ପାଳନ କରୁଛୁ, ଯେଉଁଟା ଏଥର ଯେ ହେଉଛି 11ତମ ଉର୍ସ ନେମତେ ମିଲ୍ଲତ। ଏଇ ପର୍ବରେ ବହୁତ ଲୋକ ବାହାରୁ ଆସୁଛନ୍ତି, ବଙ୍ଗଳା, କଲିକତାରୁ ଆସୁଛନ୍ତି।
ଏହାର ବିଶେଷତ୍ୱ ବା ମହତ୍ଵ କ'ଣ ଏଇ ପର୍ବର?
ଇଏ ପୀର ଯେ ହେଉଛନ୍ତି, ଯାହାଙ୍କର ସମାଧି ପୀଠ ଅଛି, ସେ ଆଜକୁ ପ୍ରାୟ 70 ବର୍ଷ ପୂର୍ବେ ଏହି ଗାଁକୁ ସେ ଆସିଥିଲେ। ଏହି ଗାଁରେ ତାଙ୍କର ବହୁତ ସାକ୍ରିଫାଇସ୍ ଅଛି, ବହୁତ କାମ କରିଛନ୍ତି। ଧାମନଗରର ଯେଉଁ ମୌଲବୀ ଅଛନ୍ତି, ଧାମନଗରର ଯେଉଁ ପୀର ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ବହୁତ ଲିଙ୍କ୍ ଥିଲା। ତାଙ୍କର ସେ ହେଉଛନ୍ତି ଶିଷ୍ୟ। ଆଉ ଇଏ ଗୁଜିଦଣ୍ଡା ଗ୍ରାମରେ 70 ବର୍ଷ ପର୍ଯ୍ୟନ୍ତ ସେ ସେବା କରି ଆସିଛନ୍ତି।
ବାବାଙ୍କ ନାଁ କଣ?
ୟାଙ୍କର ନାଁ ହେଉଛି ମହମ୍ମଦ ନେମତୁଲ୍ଲାହ। ସେ ହେଉଛନ୍ତି ରାମପୁରରେ ଜନ୍ମଗ୍ରହଣ କରିଥିଲେ, ଏଲାହାବାଦରେ ସେ ପାଠ ପଢ଼ିଥିଲେ। ଏଲାହାବାଦ ଛାଡ଼ିକି ପୁଣି ଏଠି ଗୁଜିଦଣ୍ଡା ଗ୍ରାମ ପଞ୍ଚାୟତରେ ଆସିକି ରହିଲେ। 70 ବର୍ଷ କାଳ ଏଇ ଗ୍ରାମରେ ରହିଛନ୍ତି।
ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି। ଆଉ ଯାହା ହଉ, ଆପଣ ଆସିଲେ ଆମ ଗହଣରେ, ଆସିକି ଆମକୁ ସାକ୍ଷାତ କଲେ। ଯାହା ହଉ, ଆମଠୁ ନ୍ୟୁଜ୍ କିଛି ନେବା ପାଇଁ ଆସିଲେ, ବହୁତ ଖୁସି ହେଲା ଆମକୁ। ଆଉ ମୋ ନାଁ ଶେଖ ମହମ୍ମଦ ରଫିକ। ମୁଁ ଏହି କମିଟି ହଜରତ ନେମତ ମିଲ୍ଲତ, ଯେଉଁଟା ଗୁଜିଦଣ୍ଡାରେ ଅଛନ୍ତି ପୀର ବାବା, ତାଙ୍କର ମୁଁ ସେକ୍ରେଟାରୀ। ଆଉ ତାଙ୍କ ଗହଣରେ ରହିକି ଆମେ ବହୁତ ଧର୍ମ ବିଷୟରେ ଜାଣିବାକୁ ପାଇଲୁ। ଆଉ ଏଠାରେ ଯେଉଁ ଆମର 3 ଦିନ ଯେଉଁ ସଭାଟି ହେଉଛି, ସେ ସଭାର ବହୁତ ବାହାର ଲୋକ ସବୁ ଆସନ୍ତି। ଆଉ ସେମାନେ ଆସିକି ପୀରଙ୍କ ବାବାଙ୍କ ପାଖରେ ଯାହା ତାଙ୍କର ମାନସିକ ସେ ପାଉଛନ୍ତି।
କେତେ ଭକ୍ତଙ୍କ ସମାଗମ ହେଉଛି?
ଭକ୍ତ ଏଠି।